ବାଲେଶ୍ୱରରେ ବସ୍ତି ଉଚ୍ଛେଦ ପାଇଁ କର୍ଫ୍ୟୁ ଜାରି। ରେଲୱେ ଜାଗା ଉଚ୍ଛେଦ ପାଇଁ ଆଜି ଏବଂ ଆସନ୍ତାକାଲି ବିଶେଷ ଭାବରେ ଯଦି ନଜର ପକାଇବା, ଉଚ୍ଛେଦ ଚାଲିବ। ସେଥିପାଇଁ ଭୋରୁ ସକାଳ 10ଟା ପର୍ଯ୍ୟନ୍ତ କର୍ଫ୍ୟୁ ହୋଇଛି। ଏଠାରେ ବସବାସ କରୁଥିବା ଲୋକ ନିଜର ସାମଗ୍ରୀ ନେଇ ସ୍ଥାନାନ୍ତର କରୁଥିବା ବେଳେ ଥଣ୍ଡାରେ କୁଆଡ଼େ ଯିବେ ବୋଲି ଅସନ୍ତୋଷ ବଢୁଛି। ଅରଡ଼ ବଜାରରୁ ପରିବା ବଜାର, ହରିପୁର ଦର୍ଜି ପୋଖରୀ, କସ୍ମିଳା ପୋଲଠାରୁ ଫୁଲାଡ଼ି ଛକ, ନୂଆବଜାର ରେଲୱେ ଗେଟ୍, ଗଳାପୋଲ, ନୂଆବଜାର ପରିବା ମାର୍କେଟରେ ଉଭୟ ପାର୍ଶ୍ୱ ରାସ୍ତା ସକାଳ 4ଟାରୁ ରାତି 10ଟା ପର୍ଯ୍ୟନ୍ତ କର୍ଫ୍ୟୁ ଜାରି କରିଛି ଜିଲ୍ଲା ପ୍ରଶାସନ। ଆପଣ ଦେଖିପାରୁଛନ୍ତି ଏକ୍ସକ୍ଲୁସିଭ ଚିତ୍ର। ରେଳ ଜାଗା ଜବରଦଖଲ ଉଚ୍ଛେଦ ଆରମ୍ଭ କରାଯାଇଛି। ବାଲେଶ୍ୱର ବସ୍ତି ଉଚ୍ଛେଦ ପାଇଁ ଇଏ କର୍ଫ୍ୟୁ ଜାରି କରାଯାଇଛି। ରେଲୱେ ଜାଗା ଉଚ୍ଛେଦ ପାଇଁ ଆଜି ଏବଂ ଆସନ୍ତାକାଲି ଇଏ ଉଚ୍ଛେଦ ପ୍ରକ୍ରିୟା ଜାରି ରହିବ। ଏଥିପାଇଁ ଭୋରୁ ରାତି 10ଟା ପର୍ଯ୍ୟନ୍ତ କର୍ଫ୍ୟୁ ଜାରି କରାଯାଇଛି। ଏଠାରେ ବସବାସ କରୁଥିବା ଲୋକ ନିଜର ସାମଗ୍ରୀ ନେଇ ସ୍ଥାନାନ୍ତର କରୁଥିବା ବେଳେ ଇଏ ଶୀତରେ, ଇଏ ଥଣ୍ଡାରେ, ଏଇ ଜାଡ଼ରେ କୁଆଡ଼େ ଯିବେ ଏନେଇ ଅସନ୍ତୋଷ ବଢୁଛି। ବିଶେଷ ଭାବରେ ଅରଡ଼ ବଜାରରୁ ପରିବା ବଜାର, ହରିପୁରରୁ ଦର୍ଜି ପୋଖରୀ, କସ୍ମିଳା ପୋଲଠାରୁ ଫୁଲାଡ଼ି ଛକ, ନୂଆବଜାର ରେଲୱେ ଗେଟ୍, ଗଳାପୋଲ, ନୂଆବଜାର ପରିବା ମାର୍କେଟର ଉଭୟ ପାର୍ଶ୍ୱ ରାସ୍ତା ସକାଳ 4ଟାରୁ ରାତି 10ଟା ପର୍ଯ୍ୟନ୍ତ କର୍ଫ୍ୟୁ ଜାରି କରୁଛି ଜିଲ୍ଲା ପ୍ରଶାସନ। ବାଲେଶ୍ୱରରେ ବସ୍ତି ଉଚ୍ଛେଦ ପାଇଁ ଇଏ କର୍ଫ୍ୟୁ ଦେଖିବାକୁ ମିଳୁଛି। ଜବରଦଖଲ ହୋଇଥିବା ରେଳବାଇର ଜାଗାରେ 2 ଦିନ ପର୍ଯ୍ୟନ୍ତ ଉଚ୍ଛେଦ ପ୍ରକ୍ରିୟା ଜାରି ରହିବ। ଭୋର 4ଟାରୁ ରାତି 10ଟା ପର୍ଯ୍ୟନ୍ତ ଇଏ କର୍ଫ୍ୟୁ ବଳବତ୍ତର ରହିବ। ସ୍ଥାନୀୟ ଲୋକଙ୍କ ଭିତରେ କିନ୍ତୁ ଅସନ୍ତୋଷ ବୃଦ୍ଧି ପାଉଛି। ଯେଉଁମାନେ ଏଠି ବସବାସ କରୁଥିଲେ ସେମାନେ କହୁଛନ୍ତି ଶୀତ କାକରରେ ଆମେ କୁଆଡ଼େ ଯିବୁ, କେଉଁଠି ରହିବୁ, ଏହାକୁ ନେଇ ସେମାନେ ପ୍ରଶ୍ନ କରୁଥିବା ବେଳେ କିନ୍ତୁ ଜବରଦଖଲ ଉଚ୍ଛେଦ ପ୍ରକ୍ରିୟା ଆରମ୍ଭ କରାଯାଉଛି। ଭୋର 4ଟାରୁ ରାତି 10ଟା ପର୍ଯ୍ୟନ୍ତ ଏଠି କର୍ଫ୍ୟୁ ଜାରି କରାଯାଉଛି। ସୁମନା ପରିଡ଼ା ଆମର ପ୍ରତିନିଧି ଆମ ସହିତ ଯୋଡ଼ି ହୋଇଛନ୍ତି। ସୁମନା, ବାଲେଶ୍ୱରରେ ଜବରଦଖଲ ଉଚ୍ଛେଦ ପ୍ରକ୍ରିୟା ଆରମ୍ଭ କରାଯାଇଛି ଏବଂ ଯେଉଁ ସୂଚନାଟି ଆସୁଛି ଭୋର 4ଟାରୁ ରାତି 10ଟା ପର୍ଯ୍ୟନ୍ତ କର୍ଫ୍ୟୁ ବଳବତ୍ତର ରହୁଛି, କିନ୍ତୁ ଯେଉଁ ଲୋକ ଏଠି ବସବାସ କରୁଥିଲେ, ସ୍ଥାନୀୟ ବାସିନ୍ଦା, ସେମାନେ କହୁଛନ୍ତି କି ଶୀତ କାକରରେ ଆମେ କୁଆଡ଼େ ଯିବୁ, ଏହାକୁ ନେଇ ମଧ୍ୟ ଅସନ୍ତୋଷ ବଢ଼ିବା ଲାଗିଛି। ବର୍ତ୍ତମାନ ସ୍ଥିତିକୁ ଆପଣ କେମିତି ଦେଖୁଛନ୍ତି?
ନିହାତି ଦେଖନ୍ତୁ, ବର୍ତ୍ତମାନ ଯେତେବେଳେ ଭୋର 4ଟାଠୁ କର୍ଫ୍ୟୁ ଜାରି ହେଇସାରିଛି ଏବଂ ଲୋକମାନେ ମଧ୍ୟ କୋଉଠି ନା କୋଉଠି ନିଜର ଜିନିଷପତ୍ର ବାହାର କରି ନେଉଛନ୍ତି, ସେଥିପାଇଁ ତାଙ୍କୁ ମଧ୍ୟ ସମୟ ଦିଆଯାଇଛି। ଦେଖନ୍ତୁ, ବର୍ତ୍ତମାନ ପ୍ରକ୍ରିୟା ଆରମ୍ଭ ହେଇସାରିଲାଣି, ଲୋକମାନେ ନିଜ ନିଜର ଜିନିଷପତ୍ର ମଧ୍ୟ ବାହାରକୁ ନେଇଯାଉଛନ୍ତି। ତ ଆଉ ଗୋଟେ ପଟେ ଦେଖନ୍ତୁ, ସବୁ ଘରକରଣା ଜିନିଷ ବାହାର କରୁଛନ୍ତି। ତ ଜେସିବି ଆସି ପହଞ୍ଚିସାରିଲେ, ପୋଲିସ ଏବଂ ବିଦ୍ୟୁତ ବିଭାଗ ବିଚ୍ଛିନ୍ନ କରିସାରିଛି ଇଲେକ୍ଟ୍ରିକ କନେକ୍ସନ, ଯାହାକି ବର୍ତ୍ତମାନ ବିଚ୍ଛିନ୍ନ କରିସାରିଲାଣି। ତ ଏଠି ଲୋକମାନେ ମଧ୍ୟ ଅଛନ୍ତି, ସେମାନେ ତାଙ୍କ ଜିନିଷପତ୍ର ବାହାର କରୁଛନ୍ତି। ଆଜ୍ଞା, ବର୍ତ୍ତମାନ କେତେ ସମୟ ମ୍ୟାକ୍ସିମମ୍ ଦେଇଛନ୍ତି ଆପଣମାନଙ୍କୁ, କଣ କହିକି ସମୟ ଦେଇଛନ୍ତି?
2 ଦିନ ଭିତରେ ଘର ଖାଲି କରତେ କହିଛନ୍ତି, ଆଉ କଣ କରିବା?
ଏବେ ତ ଯାକି ବର୍ତ୍ତମାନ ଭଙ୍ଗା ଆରମ୍ଭ ହେବ, ଲାଇନ କାଟି ଦେଇ ସାରିଲେଣି।
ହଁ, କାଟି ଦେଇ ସାରିଲେନି। ଆମେ ତ ଘର ଭାଙ୍ଗୁଛୁ, ତଥାପି ଆସିକି ଗାଡି ମଝିରେ ଭର୍ତ୍ତି କରିଦେଇଛନ୍ତି। ଗାଡି ଯଦି ଭାଙ୍ଗୁଛି, ଫାଷ୍ଟରୁ ମୂଳରୁ ଭାଙ୍ଗୁନି, ମଝିରେ ଆଣିକି ରଖିଦେଇଛନ୍ତି। ଜିନିଷ ପାତି ବୋହିବା ପାଇଁ ଗାଡି ଅସୁବିଧା ହଉଛି ଆମ ମାନଙ୍କର।
କେତେ ବର୍ଷ ହେଲା ରହିଲେଣି ଏଠି?
40-50 ବର୍ଷ ହେଲାଣି।
60 ବର୍ଷ ମୋର ଜନ୍ମ ଏଇଠି। କେତେ ବର୍ଷ ମାନେ କିସ?
କୋଉଠିକି ଯିବେ, କଣ କହିବେ?
କୋଉଠି ଯିବା? ଆପଣ ମାନେ ତ ଖାଲି ମିଡିଆରେ ଦେଖାଉଛ, ଆମେ କିଛି କରିପାରୁଛୁ କି ଆମର କୁହ? ନା ମନ୍ତ୍ରୀ କରୁଛୁ ନା କିଏ କରୁଛୁ?
ଗୋଟେ ପଟେ ଥଣ୍ଡା କାକର ରହିଛି, ତାର ଭିତରେ ମଧ୍ୟ ଲୋକମାନେ ପରିବାର ଅଛନ୍ତି, ଛୁଆମାନେ ଅଛନ୍ତି, କେତେ ହଇରାଣ।
କାକୁ ନେଇକି ଯିବା କେରକ ଆମ ଛୋଟିଆ ଛୋଟିଆ ଛୁଆ ମାନେ?
ଶୀତ କାକର ଘର ଦ୍ୱାର ଭାଙ୍ଗି ଦଉଛି।
କାଉନସିଲର, ବିଜେପି କାଉନସିଲରକୁ ଘର ଭଙ୍ଗା ହଉଛି। ଏଠି କେହି ପ୍ରଶାସନ ଦେଖା ଦଉନାହାନ୍ତି ଆମ ପାଖରେ ଆସିକି।
ଆମେ କିଛି ଭୋଟଟା ଦେଇକି ଭୁଲ କରିଦେଲେ ନା ସବୁ?
ହଇରାଣ ହରକତ ହଉଛନ୍ତି। ଜେସିବି ଆସିସାରିଲାଣି ଏବଂ ଯୋଉ ବିଦ୍ୟୁତ ବିଭାଗ ରହିଛି ସେ ମଧ୍ୟ ଯୋଉ ଇଲେକ୍ଟ୍ରିକ କନେକ୍ସନ ଯାହାକି କାଟି ଦେଇ ସାରିଲାଣି ଏବଂ ସମସ୍ତ ଯୋଉ ମାଜିଷ୍ଟ୍ରେଟ ମାନେ ଅଛନ୍ତି, ପ୍ରଶାସନିକ ଅଧିକାରୀ, ପୋଲିସଠୁ ଆରମ୍ଭ କରି ସମସ୍ତେ ବର୍ତ୍ତମାନ ଉପସ୍ଥିତ ହେଇସାରିଲାଣି ଏବଂ ଯୋଉଭଳି ଭାବରେ ଭାଙ୍ଗିବା ପ୍ରକ୍ରିୟା ମଧ୍ୟ ଆରମ୍ଭ ହେଇଯିବ। କିନ୍ତୁ ଦେଖୁ ଶୁଣୁଥିଲେ ଯେ ଲୋକମାନେ ଦେଖନ୍ତୁ, ନିଜ ନିଜର ଯୋଉ ପେଟ ପାଟଣା ପାଇଁ ଜିନିଷପତ୍ର ରଖିଛନ୍ତି, ତାକୁ ସବୁ ବର୍ତ୍ତମାନ ଘରୁ କାଢି ବାହାର କରିବାରେ ବ୍ୟସ୍ତ ଅଛନ୍ତି। ଆପଣ ଦେଖନ୍ତୁ, ସମସ୍ତେ ନିଜ ନିଜର ଜିନିଷପତ୍ର ବାହାର କରୁଛନ୍ତି। ସେମାନେ ଏ ଅଞ୍ଚଳ ଛାଡି ସେମାନେ ବାହାରକୁ ଯିବେ। ମାଉସୀ, ଏଠି କେତେ ବର୍ଷ ହେଲା ରହିଥିଲେ? ତ କୁଆଡକୁ ଯିବେ?
ଆମେ ଏଇଠି ଆଜି 50 ବର୍ଷ ଉପରେ ଅଛି।
ତ କେତେ ସମୟ ଦେଇଛନ୍ତି? ଯେହେତୁ କର୍ଫ୍ୟୁ ଜାରି ହେଇସାରିଛି, କିନ୍ତୁ ଜିନିଷପତ୍ର ବାହାର କରିବା ପାଇଁ କେତେ ସମୟ ଦେଇଛନ୍ତି?
ଆମକୁ ସେ କାଗଜ ଦେଇଥିଲା, କହିଥିଲା ତମକୁ ଜାଗା ଦେଇକି ଉଠେଇମି। ଆଜି କହୁଛୁ ଉଠେଇବା ପରେ ଜାଗା ଦବ।
କିଛି ଥଇଥାନର ବ୍ୟବସ୍ଥା ହେଇଛି?
ନା, କିଛି ବ୍ୟବସ୍ଥା ହେଇନି ଆମକୁ।
କିଛି ଥଇଥାନ ବ୍ୟବସ୍ଥା ହେଇନାହିଁ। ନିଜ ନିଜର ଜିନିଷପତ୍ର ଧରି ସେମାନେ ବାହାରୁଛନ୍ତି। ଆପଣ ଦେଖନ୍ତୁ, ଘର ଖାଲି କରୁଛନ୍ତି ସେମାନେ। ରାତିରୁ ଜିନିଷ ଖାଲି କରିବା ଆରମ୍ଭ ହୋଇସାରିଲାଣି। ଇଏ ମଧ୍ୟ ସମସ୍ତେ ନିଜ ନିଜର ଯାହା ବି ସମ୍ବଳ ଅଛି ସେସବୁକୁ ଗୋଟେଇବାରେ, ବାହାର କରିବାରେ ବ୍ୟସ୍ତ ଅଛନ୍ତି। ଆଉ ଗୋଟେ ପଟେ ଦେଖନ୍ତୁ, ପୋଲିସ ବର୍ତ୍ତମାନ ପ୍ଲାଟୁନ ପହଞ୍ଚି ସାରିଲାଣି। ଯେହେତୁ ବର୍ତ୍ତମାନ ଜେସିବି ଲାଗି ସାରିଛି, ଭଙ୍ଗା ଆରମ୍ଭ ହେବ, ତେବେ ଲୋକମାନଙ୍କୁ ସମୟ ଦିଆଯାଇଛି ଏବଂ ଆଜି ଏବଂ ଆସନ୍ତାକାଲି 2 ଦିନ ଭୋର 4ଟାରୁ ରାତି 10ଟା ପର୍ଯ୍ୟନ୍ତ ଯାହାକି କର୍ଫ୍ୟୁ ବଳବତ୍ତର ରହିବ। ଇଏ ହେଉଛି ଗଳାପୋଲ ଅଞ୍ଚଳର, ଯୋଉ ଗଳାପୋଲ ରହିଛି ଫୁଲାଡ଼ି ପର୍ଯ୍ୟନ୍ତ, ଇଏ ଗୋଟିଏ ପାର୍ଶ୍ୱର ଯାହାକି ବର୍ତ୍ତମାନ ଏଭିକ୍ସନ ହବ। ଆପଣ ଦେଖନ୍ତୁ, ବର୍ତ୍ତମାନ ପୋଲିସ ପ୍ଲାଟୁନ ସମସ୍ତେ ଉପସ୍ଥିତ ହେଇସାରିଲେଣି। ଲୋକମାନେ ନିଜ ନିଜର ଜିନିଷପତ୍ର ମଧ୍ୟ ଆଉ ଗୋଟେ ପଟେ ଘରୁ ସବୁ ବାହାର କରୁଛନ୍ତି। ତ ଗୋଟେ ପଟେ କାଠିକର ହଉଛି, ଯେହେତୁ ସବୁ ଗାଡି ଲାଗି ସାରିଛି, ତାରି ଭିତରେ ଜିନିଷ ବାହାର କରିବା ମଧ୍ୟ କୋଉଠି ନା କୋଉଠି ସେମାନଙ୍କ ପାଇଁ ଗୋଟେ ବଡ ଚ୍ୟାଲେଞ୍ଜ ହଉଛି, ଅସୁବିଧା ହଉଛି।
ଅସୁବିଧା।
ତ କେତେ
ଜିନିଷ କାଢିବା ପାଇଁ ଜେସିବି ରହିଲେ ଆମେ ଜିନିଷ ନିଜେ ନିଜେ ବୋହିକି ନବା କେମିତି? ଆମକୁ ଟିକେ ସୁଯୋଗ ଦିଅନ୍ତୁ। ଆଉ କିଛି ସମୟ ଆମେ ଦେଖୁଛନ୍ତି, ଆପଣ ନିଜେ ଦେଖୁଛନ୍ତି, ଲୋକମାନେ ସ୍ୱତଃପ୍ରବୃତ୍ତ ହେଇକି ଭାଙ୍ଗୁଛନ୍ତି। ପ୍ରଶାସନକୁ ଏତେ ପର୍ଯ୍ୟନ୍ତ ଜେସିବି ଲାଗିନାହିଁ, କିନ୍ତୁ ଆମକୁ ତ କିଛି ସମୟ ଦେବେ ସାର୍। ହଁ, କିନ୍ତୁ ସେ କଥା ଦେଖନ୍ତୁ, ଆପଣ ନିଜେ ଦେଖନ୍ତୁ, ସେପଟେ ଜେସିବି ସବୁ ଜାମ୍ କରିଛନ୍ତି, ଆମ ଗାଡ଼ିକୁ ଯିବା ଆସିବା ପାଇଁ ଅସୁବିଧା ହଉଛି। ଆମେ ସେ କଥା ବି ରିକ୍ୱେଷ୍ଟ କରୁଛୁ, କିନ୍ତୁ ଆମ କଥା କେହି
ପୂର୍ବରୁ କହିନଥିଲେ ଯେ ଜାଗା ଖାଲି କରିବା?
ହଁ, କହିଥିଲେ, କିନ୍ତୁ ଡେଡଲାଇନ୍ ଦେଇନଥିଲେ ଯେ କାଲି ଆମେ ଭାଙ୍ଗିବୁ, କାଲି ସୁଦ୍ଧା ଆପଣ ଇଏ କରନ୍ତୁ।
ଆପଣମାନେ ଜାଣିଲେ କେତେବେଳେ?
କାଲି ଆମେ ଜାଣିଲୁ। କାଲି ଆମକୁ ସବ୍ କଲେକ୍ଟର ଡାକିଥିଲେ। ସବ୍ କଲେକ୍ଟର କାଲି ଆମକୁ କହିଲେ ଯେ ଆଜି କାଲି 2 ଦିନ ଆପଣଙ୍କୁ ସମୟ ଦିଆଗଲା। ଆମେ ସବ୍ କଲେକ୍ଟରକୁ କହିଲୁ ଯେ ଆଉ ଆମକୁ 5 ଦିନ ସମୟ ଦିଅନ୍ତୁ, ଆପଣଙ୍କୁ ଜେସିବି ଲାଗିବନି, ଆମ ଲୋକମାନେ ନା କିଛି ଥଇଥାନର ବ୍ୟବସ୍ଥା ହେଇନାହିଁ।
ଥଇଥାନ ବ୍ୟବସ୍ଥା କିଛି କରାଯାଇଛି କି?
କହିଲେ ଆମର ସେଠି କିଛି ପ୍ରୋଭିଜନ ନାହିଁ।
ଥଇଥାନ ବ୍ୟବସ୍ଥା ନାହିଁ ଯେ ଆପଣ ଦେଖୁଛନ୍ତି, ବର୍ତ୍ତମାନ ସମସ୍ତ ପ୍ରସ୍ତୁତି ହେଇସାରିଲାଣି ଏବଂ ପୋଲିସଠୁ ଆରମ୍ଭ କରିକି ପ୍ରଶାସନ, ମାଜିଷ୍ଟ୍ରେଟଠୁ ଆରମ୍ଭ କରି ସମସ୍ତେ ବର୍ତ୍ତମାନ ପ୍ରସ୍ତୁତ ହେଇସାରିଲେଣି। ବର୍ତ୍ତମାନ ଯାହାକି ଭଙ୍ଗା ଆରମ୍ଭ ହେବ ଏବଂ କୋଉଠି ନା କୋଉଠି ଲୋକମାନେ ମଧ୍ୟ ଜିନିଷପତ୍ର କାଢୁଛନ୍ତି, କିନ୍ତୁ ଅସୁବିଧା ହଉଛି ରାସ୍ତା ଯେହେତୁ ଜାମ୍ ରହୁଛି, ସେମାନେ କୋଉଠି ନା କୋଉଠି ନିଜ ଜିନିଷପତ୍ର ସୁବିଧାରେ ବାହାର କରିପାରୁନାହାନ୍ତି।
ନିହାତି ଭାବରେ ଆମେ ଭିଜୁଆଲ ଦେଖିପାରୁଛୁ ସୁମନା, କେମିତି ରେଳ ଜାଗା ଜବରଦଖଲ ଉଚ୍ଛେଦ ପ୍ରକ୍ରିୟା ଆରମ୍ଭ କରାଯାଇଛି। ୟାର ଭିତରେ ଯାହା ସ୍ଥାନୀୟ ଲୋକ ଯେଉଁମାନେ ଏଠି ରହୁଥିଲେ ସେମାନଙ୍କର କଥା କି ପୂର୍ବରୁ ଆମକୁ ସୂଚନା ଦିଆଯାଇନଥିଲା, ପୂର୍ବରୁ କେବଳ ଜଣାଇ ଦିଆଯାଇଥିଲା କି କୌଣସି ପ୍ରକାର ଡେଡଲାଇନ୍ ଦିଆଯାଇନଥିଲା, କିନ୍ତୁ ହଠାତ୍ ଯେତେବେଳେ ଏଭଳି ନିଷ୍ପତ୍ତି ଗ୍ରହଣ କରାଯାଉଛି, ଉପଜିଲ୍ଲାପାଳ ତାଙ୍କୁ ଡାକି କହୁଛନ୍ତି କି ସ୍ଥାନ କାଲି ସକାଳେ ଖାଲି କରିବା ପାଇଁ, ବର୍ତ୍ତମାନ ସେମାନେ କୁଆଡ଼େ ଯିବେ, କେଉଁଠି ରହିବେ ସେ ବାବଦରେ ଚିନ୍ତା ଜାହିର କରୁଛନ୍ତି। ଗୋଟେ ପଟେ ଶୀତ କାକର ପଡୁଛି, ଅନ୍ୟପଟେ ପିଲା ଛୁଆକୁ ନେଇ କେଉଁଠି ରହିବେ ଏହାକୁ ନେଇ ଅସନ୍ତୋଷ ମଧ୍ୟ ବୃଦ୍ଧି ପାଉଛି। ବହୁତ ବହୁତ ଧନ୍ୟବାଦ ସୁମନ ଆପଣଙ୍କ ଆଲୋଚନା ପାଇଁ। ସୁମନା ପରିଡ଼ା ଆମ ପ୍ରତିନିଧି ଆମ ସହିତ ଆଲୋଚନା କରୁଥିଲେ ଏବଂ ଏ ବାବଦରେ ଅପଡେଟ୍ ସୂଚନା ରଖୁଥିଲେ।